ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। ରାତି ପାହିଲେ ପାଣି ଚିନ୍ତା। ଦିନେ ନୁହେଁ କି ମାସେ ନୁହେଁ, 3 ବର୍ଷ ହେଲା ଅଚଳ ହୋଇପଡ଼ିଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ପାଣି ଟାଙ୍କି ଅଛି, ପାଣି ପୋଷ୍ଟ ବି ଅଛି, ହେଲେ ଏଥିରେ ବାହାରୁନି ବୁନ୍ଦାଏ ପାଣି। କୂଅର ଦୂଷିତ ପାଣି ପିଇ ଜୀବନ ସହ ସଂଘର୍ଷ କରୁଛନ୍ତି ବରଗଡ଼ ଜିଲ୍ଲାର ଧୁବେନପାଲି, କଟାପାଳି ଓ ଗୁରୁପାଲି ଗ୍ରାମବାସୀ। ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନିକ ଅବହେଳା ଅଭାବରୁ ପ୍ରକଳ୍ପ କାମ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ତିନି ଗାଁରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଧୁବେନପାଲି ଗାଁ ନିକଟରେ ଥିବା ଜିରା ନଦୀ। ଜିରା ନଦୀରୁ ସିଧାସଳଖ ଧୁବେନପାଲି, କଟାପାଳି, ଗୁରୁପାଲି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ଗାଁମାନଙ୍କରେ ପାଣି ପୋଷ୍ଟ ମଧ୍ୟ କରାଯାଇଛି। ହେଲେ 3 ବର୍ଷ ଧରି ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଏହି ତିନି ଗାଁରେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇପଡ଼ିଛି, ଯାହାଦ୍ୱାରା ରାତି ପାହିଲେ ଗାଁ ଲୋକଙ୍କୁ ଘାରୁଛି ପାଣି ଚିନ୍ତା।
ମୋ ନାଁ ଗଣନାଥ ସାହୁ, ମୁଇଁ ଧୁବନପାଲିରେ। ବାକି ଆମର ଗାଁରେ ପାଣି ସମସ୍ୟା ବହୁତ ରହିଛେ। ଚାରିଟା ବୋରିଂ ଥିଲେ ମଧ୍ୟ କେନ୍ସି ବୋରିଂର ପାଣି ଖାଇବାର ଉପଯୋଗୀ ନାଇଁ ହେବାର୍। କୁଆଁଟି ବି ଅଛେ, ସେଟା ବି ଏଇଟା ନାଇଁ ହେବାର୍। ଆଗରୁ ସରକାର ବାହାଦୁର ୱାଟର ସପ୍ଲାଏ ଆମର ଗାଁକେ ଦେଇଥିଲେ, 2 ବରଷ ଚଲିଲା ଆଉ 2 ବରଷ ବନ୍ଦ ହେଇଯାଇଛେ। 2 ବରଷ ବନ୍ଦ ହେଇଯାଇଛେ, ସେଟା ଆସିକିରି ପାତାଳ ବୋରିଂ ଖୋଲି ଦେଇଛନ୍, କିନ୍ତୁ ସେଟା ୱାଟର ସପ୍ଲାଏଟା ନାଇଁ ଚଲବାର୍। ପ୍ରଶାସନକେ ବହୁତ ଜଣାଲା ପରେ ବି ସେ କିଛି ନାଇଁ ଶୁଣବାର୍।
ପାଣି ଟାଙ୍କି ଅଛି, ହେଲେ ପାଣି ନା ମିଲବା।
ପାଣି ଟାଙ୍କି ଅଛେ, ପାଣି ନାଇଁ ମିଲବା। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ।
ମୋ ନାଁ ହେଉଛି ସମାରୁ ଦାସ, ଧୋବେନପାଲି। ଆମ ଏଠାରେ ପାଣିର ଯେଉଁ ସୁବିଧାଟା ଥିଲା ଆଗରୁ, ଏବେ ପୁରା ଅସୁବିଧା ରହିଛି। ଏବଂ ଆମର ଧୋବେନପାଲି, କଣ୍ଟାପାଲି, ଗୁରୁପାଲି ଏ ପାଣି ସପ୍ଲାଇରେ ଆମେ ମାନେ ତିନି ଗାଁ ଆମେ ମାନେ ଚଲୁଥିଲୁ। କିନ୍ତୁ ସେ ପାଣି ଯେତେବେଳେ ଖରାପ ହେଇଗଲା, ଏପର୍ଯ୍ୟନ୍ତ ସେ ପାଣିର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବା। ଏବଂ ଯଦି ବି ସେଟା ଉପରକେ ଆମେ କମ୍ପ୍ଲେନ୍ ଦେଲୁ, ସେ ଆସିକି ବୋରିଂଟେ ଖୋଲି ଦେଇଛନ୍। କିନ୍ତୁ ବୋରିଂ ଖୋଲି ସାରିଲା ପରେ ଆର୍ ସେଥିର କେନ୍ସିଟା ସରକାର କି କେନ୍ସି ଗଭର୍ଣ୍ଣମେଣ୍ଟର ତାର ଦାୟିତ୍ୱ ନେଇକରି କିଛି ମାନେ ନାଇଁ କରବା। ଅତଏବ ସେଥିର୍ଲାଗି ବୋଲିକିରି ଏଥିରେ ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନଉନ୍ କି କିଛି ଏଇଟା କରୁ, ନହେଲେ ଆମେ ତିନି ଗାଁ ମିଶିକିରି ଆନ୍ଦୋଳନ କରମୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.